ଟିମ୍ ଇଣ୍ଡିଆ ପାଇଁ ଆସିଛି ଭଲ ଖବର। ଆଘାତରୁ ଠିକ୍ ହୋଇଯାଇଛନ୍ତି ଦଳର ସବୁଠାରୁ ବଡ଼ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଭାରତୀୟ ଦଳ ଅଷ୍ଟ୍ରେଲିଆରେ ଟି-20 ୱାର୍ଲଡ କପ୍ ଖେଳିବାକୁ ଯାଇଛି। ଦଳ ସହିତ ଅନେକ ମୁଖ୍ୟ ଖେଳାଳି ଆଘାତ ପାଇଁ ଯାଇପାରିନାହାନ୍ତି। ଏଥିରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ସାମିଲ ହୋଇଛନ୍ତି। ଜାଡେଜାଙ୍କୁ ଏସିଆ କପ୍ ସମୟରେ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କୁ ଆଣ୍ଠୁ ଅପରେସନ୍ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଜାଡେଜା ଆଘାତରୁ ଠିକ୍ ହୋଇଯାଇଛନ୍ତି ଏବଂ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଛନ୍ତି। ସେ ନିଜେ ଏହି ବିଷୟରେ ସୂଚନା ଦେଇଛନ୍ତି। ରବୀନ୍ଦ୍ର ଜାଡେଜା ସୋସିଆଲ ମିଡ଼ିଆରେ ନିଜର ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ସେ ଖୋଲା ପାଦରେ ଧୀରେ ଧୀରେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। କିନ୍ତୁ ତାଙ୍କୁ ମ୍ୟାଚ୍ ପାଇଁ ଫିଟନେସ୍ ହେବାକୁ ଆହୁରି ସମୟ ଲାଗିବ। ଏସିଆ କପ୍ରେ ମାତ୍ର ଦୁଇଟି ମ୍ୟାଚ୍ ଖେଳିବା ପରେ ଆଘାତ କାରଣରୁ ସେ ଏସିଆ କପ୍ରୁ ବାହାର ହୋଇଯାଇଥିଲେ। ଏହାପରେ ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରୁ ମଧ୍ୟ ବାହାର ହୋଇଯାଇଥିଲେ। ଜାଡେଜା ବର୍ତ୍ତମାନ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଅତିଶୀଘ୍ର କ୍ରିକେଟକୁ ଫେରିବି ବୋଲି ସୂଚନା ମଧ୍ୟ ଦେଇଛନ୍ତି।